ମୁଁ ଆପଣମାନଙ୍କ ଶସ୍ତା ରାଇଡର। ତ ଆଜି ଆମେ ପୁଣି ଗୋଟେ ପ୍ଲାନ୍ କଲୁ ଆଉ ବୁଲିବାକୁ ପଳେଇ ଆସିଛୁ ଆଉ ଥରେ ସାଙ୍ଗମାନଙ୍କ ସହ ଘୋଷରଖୋଲ ୱାଟରଫଲ୍, ଯେଉଁଟାକି ଆମେ ଏଠି ଟୋଟାଲ୍ ଅଛୁ 6 ଜଣ ଅଛୁ, ଆଉ 3 ଜଣ 9 ଜଣ ଆସିଥିଲୁ, କିନ୍ତୁ ଆଉ 3 ଜଣ ଫେସ୍ ଦେଖାବାକୁ ମନା କରିଛନ୍ତି, ତ ସେମାନେ ଭିଡ଼ିଓରେ ଆସିନାହାନ୍ତି। ତ ଚାଲ ଆଜି ଟିକେ ମିଶିକି ମଜାମସ୍ତି କରିବା। ଏବେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବୁ। ଏଟା ଆମେ ଗାଡ଼ି ପାର୍କିଂରେ ଛିଡ଼ା ହେଇଛୁ। ଦେଖ, ଗାଡ଼ି ତ ମାନେ ଷ୍ଟାଣ୍ଡ ଲଗେଇଦେଲୁ। ଏବେ ବାସ୍ ଉପରକୁ ଯିବୁ, ଆପଣମାନଙ୍କ ସହ ମାନେ ବ୍ୟୁଟିଫୁଲ୍ ନଜାରାଟା ସେୟାର କରିବୁ। ତ ଚାଲ। ମାନେ ଏଥର ଆମେ ଟୋଟାଲ ଆମ ରାଇଡ଼ିଂ ଗ୍ରୁପ୍ ଯେଉଁମାନେ ଫ୍ୟୁଚରରେ ରାଇଡ଼ର ହେବା ପାଇଁ ଡିସାଇଡ଼୍ କରିଛନ୍ତି, ସମସ୍ତେ ଆସିଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଦେଖ ଏବେ ଏତେବେଳୁ ଦେଖ ଭାଇ, କେତେ ପାଣି ଦେଖ। ଦେଖ, ଏଠି ଆସିଛନ୍ତି ଆମର 3 ଜଣ, ଆଉ ଏପଟେ ଦେଖ ଆମେ ଯାଉଛୁ, ସେପଟେ ଗଲେଣି। ତ ଚାଲ ଆଉ। ଏ ଗାଇସ୍, ମିନିମମ୍ ଆଣ୍ଠୁଏ ପାଣି ବଢୁଛି, ମାନେ ରିକ୍ସରେ ଯିବାକୁ ପଡ଼ିବ। ଆଉ क्या नजारा है यार ଭାଇ, ଭ୍ୟୁ ଦେଖ। ଅଧା ବାଟରେ ଆସିକି ଆମେ ପହଞ୍ଚିଗଲୁ ହେଲା। ଦେଖ ମୋ 2 ଜଣ ସାଙ୍ଗ। ଓ ଭାଇ, ଫ୍ୟୁଚରରେ ଆମେ ଏମିତି ଜାଗାକୁ ଯାଇପାରିବୁ ନା ନାହିଁ ତ ଆମେ ଜାଣିନୁ, କିନ୍ତୁ ଏବେ ଯାଉଛୁ ହେଲା। ବହୁତ ଖୁସି ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ କର ଆଉ।
ସେମାନେ 2 ଜଣ ଆଉଛନ୍ତି।
ତ ଗାଇସ୍, ମୁଁ ଯେହେତୁ ବ୍ଲଗର, ମୁଁ ଟିକେ ପଛରେ ରହିଯାଉଛି, କାହିଁକିନା ମୁଁ ଭିଡ଼ିଓ ସୁଟିଂ କରିକି ଯିବାକୁ ହେଲେ ମୋତେ ଟିକେ ଧୀରେ ଯିବାକୁ ପଡ଼ିବ। ତ ଦେଖ, ସେମାନେ ଏକଦମ ଚାହିଁ ଚାହିଁ ପଳଉଛନ୍ତି, ତ ସେମାନେ ବୋଧେ ଜାଣିପାରୁନାହାନ୍ତି କି ଏଇଟା ପାହାଡ଼। ଏବେ ଆମେ ଜଷ୍ଟ ଚଢ଼ୁଛୁ, ତ ସେମାନେ ଖୁସିରେ ସ୍ପିଡ଼ଲି ପଳାଉଛନ୍ତି। ଯେତେବେଳେ ଜାଣିବେ କି ବହୁତ ଉପରକୁ ଯିବାର ଅଛି, ତ ସେମାନେ ଜାଣିପାରିବେ ପାହାଡ଼ କେମିତି ଚଢ଼ାଯାଏ। ତ ଚାଲ ଆଉ। ତ ଏଇଟା ଗୋଟେ ଛୋଟ ୱାଟରଫଲ୍ ଦେଖ, ଏକଦମ ଛୋଟ। ଆଉ ଏଇଟା ଦେଖ ପିକନିକ୍ ସ୍ପଟ୍, ମାନେ ରୋଷେଇ କରିବା ଖନ୍ଦାଶାଳ। हमने तेरी मोहब्बत ने मारा ये बाड़ा। କି ଜାଗା ହେଇଛି ରେ ଭାଇ, ଏଠି ଚଢ଼ିବି କେମିତି କେଜାଣି, ମୋର ତ ହାୱା ପୁରା ଟାଇଟ୍। ଭାଇ ଦେଖ, ସେଇଠି ସେ ଗାଁ ଦେଖ, ଗାଁ ଛୋଟ ଗାଁଟା ଦେଖ, କି ଭଳିଆ ଦୃଶ୍ୟ। ତ ଗାଇସ୍, ଜାଗାଟା ବହୁତ ଖତରନାକ ହେଇଛି ଆଉ ଖତରନାକ ସହ ଇଣ୍ଟରେଷ୍ଟେଡ୍ ଅଛି, ତ ରିକ୍ସରେ ଉଠିବାକୁ ପଡୁଛି। ଆଉ ମୁଁ ପଛରେ ରହିଯାଇଛି, ଆଉ ଛାଡ଼। ମୁଁ ମୋ ସାଙ୍ଗମାନଙ୍କୁ ପଚାରିବାକୁ ଚାହୁଁଛି କିଏ କ'ଣ କହିବେ। ତ ପ୍ରଥମେ ମାମୁଁ କୁହ ତମେ।
ନାଇଁ, ଭଲ ଅଛି ଟ୍ରିପ୍ଟା।
ଓକେ, ମୋ ମାମୁଁ କହିଲେ ବହୁତ ଭଲ ଅଛି ଟ୍ରିପ୍। ସାଙ୍ଗ, ତମେ କ'ଣ କହିବ?
ଉଠିଲା ବେଳକୁ ବହୁତ ହ୍ୱାଟ ବାଜି ସାରିଲାଣି ଆମର, ଆହୁରି ଉପରକୁ ଯିବାର ଅଛି, କିନ୍ତୁ ମାନେ ହାଲତ ଏତେ ଖରାପ ଯେ କହିହବନି।
ମୋ ସାଙ୍ଗର ହାଲତ ଏତେ ଖରାପ କହିହେବନି। ଓ ଏବେ ମୋ ଡାର୍ଲିଂ କହିବେ। ଟିକେ ରୁହ, ଟିକେ ୱେଟ୍ କର। ଡାର୍ଲିଂ, ତମ ହାଲତ କେମିତି ଅଛି କୁହ।
ଭାଇ, ଭିଉ ମସ୍ତ ଅଛି, ହେଲେ ପାହାଡ଼ ଚଢ଼ିବା ବହୁତ ମୁସ୍କିଲ ଭାଇ। ଯୋଉମାନେ ଘରେ ବସିକି ସହଜ ଭାବୁଛ ନା, ଥରେ ଆସ।
ମାନେ ଯୋଉମାନେ ଘରେ ବସିକି ସହଜ ଭାବୁଛ, ଥରେ ଆସ। ମୋ ଡାର୍ଲିଂର କହିବାଟା ସେଇଟା।
ଦେଖିବ କେମିତି ମଜା ଲାଗୁଛି।
ଦେଖୁଛ ତ ମୋର କେମିତି ଝାଳ ବାହାରିକି ଏକଦମ ହାଲତ ଖରାପ। ଆଉ ଏଠି ଗୋଟେ ଛୋଟ ଗୁମ୍ଫା ଅଛି, ମାନେ ଯେମିତିକି ବିଲୁଆ ଫିଲୁଆ ରହିବା ପାଇଁ। ଦେଖ, ଏଇଟା ଗୋଟେ, ସେଇଠି ଗୋଟେ ଦେଖ। ଓ ଭାଇ, ଭ୍ୟୁ ଦେଖ। ଭ୍ୟୁ କି ଖତରନାକ ଭ୍ୟୁ ଭାଇ। चलो स्टार्ट करिबा, मर्द को दर्द नहीं होता, अभी हम स्टार्ट करेंगे और ऊपर जाने के लिए। ତ ଗାଇସ୍, ମୁଁ ମୋ ସାଙ୍ଗମାନଙ୍କୁ ଏତିକି ବୁଝେଇବାକୁ ଚାହୁଁଛି କି ଜାଗାଟା ବହୁତ ଖତରନାକ ଅଛି, ସମସ୍ତେ କେୟାରଫୁଲି ଚାଲ ହେଲା, ଧୀରେ ସୁସ୍ଥେ ଚାଲ, ହଡ଼ବଡ଼ି ହେବାର କିଛି ବି ଦରକାର ନାହିଁ। ତ ଦେଖିକି ଚାଲ, ସମସ୍ତେ କେୟାରଫୁଲି ଚାଲ। ମୁଁ ସେମାନଙ୍କୁ ବୁଝାଉଛି, କିନ୍ତୁ ସେମାନେ ବୁଝିବାକୁ ତ ମାନେ ଏକଦମ ଚାହୁଁନାହାନ୍ତି, ଏକଦମ ପ୍ଲେନ୍। ଆଉ ତ ବୟସ, ମୋ ସହ ରାଇଡ଼ରେ ଆସିକି ତମମାନଙ୍କୁ କେମିତି ଲାଗିଲା? ତ ଏମାନେ ମୋ ନ୍ୟୁ ରାଇଡ଼ର ଫ୍ରେଣ୍ଡ। ତ ଏମାନେ ବି ଆଜି ମାନେ ପଛେ କହିଲେ ଆମକୁ, ଭାଇ ଚାଲ କୋଉଠି ଗୋଟେ ବୁଲିବାକୁ ଯିବା। ତ ଏମାନଙ୍କ କଥା ରଖିକି ଆଜି ଆସିବାକୁ ପଡ଼ିଲା। ଆମେ ଏଠି ତିନି ଜଣ ଅଛୁ, ଆଉ ଜଣେ ଏଠି ଅଛନ୍ତି, ସେ ଫେସ୍ ଦେଖାକୁ ମନା କରିଛନ୍ତି। ଆଉ ପାଞ୍ଚ ଛଅ ଜଣ ଦେଖ ସିଆଡ଼େ ଗଲେଣି ହେଲା। ତ ଚାଲ ଏକଦମ ମୋ ସାଙ୍ଗ କ'ଣ କହୁଛି, ଭିଉ ପୁରା ଖତରନାକ ହେଲା।
ଭିଉ ପୁରା ଖତରନାକ ପୁରା।
ମୋ ସାଙ୍ଗ ପୁରା ଖୁସି, ସେମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଯାହାକୁ ପୁରା ଖୁସି ଅଛନ୍ତି। ଆଉ ମୋ ମାମା କ'ଣ ଗୋଟେ ଫାଟିଗଲା ବୋଲି କହୁଛି, ଛାଡ଼। ମାନେ ଏବେ ୱାଟରଫଲ୍ ଟପ୍ ଫ୍ଲୋରକୁ ଯିବୁ ହେଲା। ଆଗ ଥର ଆସିଥିଲୁ, ଆପଣମାନଙ୍କୁ ଅଧାରୁ ଦେଖେଇକି ପଳେଇଲୁ। ଏବେ ଟପ୍ ଫ୍ଲୋରକୁ ଯିବୁ, ଆପଣମାନଙ୍କୁ ଏକଦମ ପୁରା ୱାର୍ଡ ଲାଗ जाएगा देखेगा।
ବହୁତ ଆହୁରି ଖତରନାକ ୱାଟ ଲାଗେ।
ତ ଚାଲ
ଏଠୁ କାଇଁ କେତେ ବାଟ?
ୱାଟରଫଲ।
ଭାଇ, ଆମେ ଟପ୍ ଫ୍ଲୋରର ଅଧାରେ ଅଛୁ ଦେଖ। ଆଉ ଗାଧୋଇବା ମାନେ ସରି ଗାଧେଇବାର ଜାଗାଟା କୋଉଠି କେଜାଣି। हमने तेरी मोहब्बत ने मारा। ସାଙ୍ଗମାନେ ଜୋରସେ କୁହ, କେମିତି ଲାଗୁଛି?
ବଢିଆ ଲାଗୁଛି।
ମାମୁଁ କେମିତି ଲାଗୁଛି?
ଜି ଫାଟି ଯାଉଛି।
ମୋ ମାମୁଁ ହାଲତ ଖରାପ ବୋଲି ସେ କିଛି ବି କହୁଛନ୍ତି, ଆଉ କ'ଣ କରିବା।
ଥିଲା।
ଛାଡ଼ ଛାଡ଼, ମୁଝେ ମାଗିଆ କାଇଁ ୱାଟରଫଲ ମାଗିଆ ଏଇଠି ଛୁଚି।
ହାୟ ରେ, ଟୋଟାଲ ମେମ୍ବର ଏବେ ମାନେ ନିଜ ଫେସ୍ ରିଭିଲ୍ କରିବାକୁ ରାଜି ହେଇଗଲେ। ଆଉ ଦେଖ ସମସ୍ତଙ୍କୁ ଟିକେ ଥପଡ଼ା ଟିକେ ଟିକେ ଦେଖ। ଆଉ ଚାଲ, ଆଉ
ବହୁତ ମଜା।
ଚାଲ ଚାଲ ଚାଲ।
ହାତୀ ଜାଗାଟା ବୋଧେ।
ଭାଇ ଏକଦମ ନେଚର ପାୱାର ଦେଖ। ଓ ଭାଇ, ଏ ଜାଗାରେ ଛିଡ଼ା ହେବା ପାଇଁ ଡର ଲାଗୁଛି, କାହିଁକିନା କାଠଟା କୁତୁରି ଗଲାଣି। ଫିର ବି ମୁଁ ଚଢ଼ି ଆସିଛି। ଏବେ ଯିବା ମୋ ସାଙ୍ଗମାନଙ୍କ ସହ। ସେମାନେ ମୋତେ ମାନେ ଗାଳି କରୁଛନ୍ତି, କହିବେ ବ୍ଲଗ ପାଗଳ ତୁ, କ'ଣ ଯୋଉଠିକି ନାହିଁ ସେଠିକି ପଳଉଛୁ ଏମିତି ବୋଲି ଗାଳି କରୁଛନ୍ତି। ଛାଡ଼, ପଳେଇବା। ଆଉ ଭାଇ ଡର ବହୁତ ଲାଗିଛି, ଚଢ଼ି ସିନା ଗଲି। ସାଙ୍ଗମାନେ ସବୁ ଖୁସି ତ? ଓ ମୋ ସାଙ୍ଗମାନେ ପୁରା ଖୁସି, ମାନେ ଲାଇକ୍ କରିବା ପାଇଁ କହିଦିଅ।
Like, subscribe, comment.
ତାକେ କହିବା ମାନେ ଅନୁସାରଟା ହେଲା ଲାଇକ୍, ସେୟାର, କମେଣ୍ଟ ସବୁ କର, କିନ୍ତୁ କହିପାରୁନାହାନ୍ତି, ହାଲିଆ ହେଇଗଲି ନା। ତ ଚାଲ, ଆମେ ଟପ୍ ଫ୍ଲୋରକୁ ତ ଆସିଗଲୁ, କିନ୍ତୁ ଏଠି ଟିକେ ମାନେ ଗାଧୋଇବା ପାଇଁ ଭଲ ଜାଗା ନାହିଁ, ଛୋଟ ଜାଗା ଗୁଡ଼ା, କାହିଁକିନା ପାହାଡ଼ଟା ତଳକୁ ଆମେ ପଳେଇ ଆସିଲୁ, ପୁଣି ଉପରକୁ ଚଢ଼ିବୁ, ପୁଣି ତଳକୁ ଯିବୁ, ସେଇଠି ଗାଧେଇବୁ। ଆଉ ଗାଧେଇକି
କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ବତାଇବେ।
ବାସ୍ ମୋ ସାଙ୍ଗ ଫୁଲ ଜୋସରେ ଅଛନ୍ତି। ଆପଣମାନଙ୍କୁ ଏ ସୁନ୍ଦର ଭ୍ୟୁ ଦେଖାଇବା ପାଇଁ ଆମେ ରିସ୍କ ନେଇକି ଦେଖ, ଆମେ ବାଟରେ ନ ଯାଇକି ମାନେ ଅଫରୋଡ଼ିଂ କରୁଛୁ ହେଲା, ପାଣି ସୁଅରେ ଆସୁଛୁ ଦେଖ।
ତଳ ଟିକେ ଦେଖେଇଦେ।
ତ ଦେଖ, ଏଇଟା ଗୋଟେ ଗୁମ୍ଫା ଗୋଟେ ଦେଖ ପଛରେ ଅଛି, ମୁଁ ପୁରା ସୋ ଡେଞ୍ଜରିୟସ୍, କିନ୍ତୁ ଗାଧୋଇ ପାରିଲେ। ଆଉ ଫାଇନାଲି ଆମେ ଗାଧୋଇ ସାରିକି ଏବେ ମାନେ ରିଟର୍ନ ଫେରିବାକୁ ଯାଉଛୁ। ଅଧା ମେମ୍ବର ଆମର ଯାଇସାରିଲେଣି, ଏବେ ଆମେ 5-6 ଜଣ ଅଛୁ ଏଠି। ତ ଗାଧୋଇ ସାରିଲୁଣି ଯେହେତୁ ପଳେଇବୁ, ଏବେ ଟାଇମ୍ ବି ହେଲାଣି। ତ ଚାଲ ଦେଖା ହେବା ପୁଣି ବାଇକ୍ ଷ୍ଟାଣ୍ଡରେ, ଆମର ଯୋଉଠି ବାଇକ୍ ଆମେ ରଖିଛୁ। ତ ଭାଇ ଆସିଲା ବେଳକୁ ଏକଦମ ହାଲତ ଖରାପ ଥିଲା, କିନ୍ତୁ ଏବେ ପୁରା ଖୁସିରେ ଖୁସିରେ ଯାଉଛୁ। ଆଉ ଦେଖ ଜାଗା, ଓହୋ ହୋ, କ'ଣ କହିବି, ମାନେ ଏକଦମ ରିସ୍କ, କେୟାରଫୁଲି ଖସିବାକୁ ପଡ଼ିବ, ନହେଲେ ଯଦି ଏଇଠୁ ପାଦ ଖସିଲା, ଡାଇରେକ୍ଟ ଯମରାଜ, ଡାଇରେକ୍ଟ ଖତମ। ଆଉ କ'ଣ ଯେ କହିବି। ତ ଚାଲ, ଆମେ ଏକଦମ ଯେଉଁ ଆସିଥିଲୁ ଆଡ଼ଭେଞ୍ଚରରେ, ଆମେ ଏବେ ଘର ପାଇଁ ରିଟର୍ନ ହେଉଛୁ। ତ ସବୁ ସାଙ୍ଗମାନେ ଏଠି ଅଛନ୍ତି ଆଉ ବାଇକ୍ ସବୁ ଆମେ ଷ୍ଟାର୍ଟ ରଖି ସାରିଲୁଣି, ଏବେ ପଳେଇବୁ ଘରକୁ। ବାସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କୁହନ୍ତୁ। ସାଙ୍ଗମାନେ, ମୋ ପାଇଁ କ'ଣ କହିବେ ମୋ ଭିଉଅର୍ସ ମାନଙ୍କ ପାଇଁ?
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏ ବାଳା, କିଛି ତ କୁହ ମୋ ଭିଉଅର୍ସ ମାନଙ୍କ ପାଇଁ।
ସମସ୍ତେ ଆସିବେ ବୁଲି ଏଠି।
ହଉ, ଲାଇକ୍ ସେୟାର ପାଇଁ କିଛି କିଏ କୁହ।
ଲାଇକ୍ କରି।
ତ କୁହ।
ତ ସାଙ୍ଗମାନେ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ କରିବେ। ଯଦି ଏଥର 100K ଆସିଗଲା, ତାପରେ ଆଉ ଗୋଟେ ଆଡଭେଞ୍ଚରରେ ଯିବୁ।
ବାସ୍, ଚାଲ ଏବେ ଘରକୁ ରିଟର୍ନ ଯିବା। ତ ରହିଲୁ, ଆମକୁ ସବସ୍କ୍ରାଇବ କର, ଆମକୁ ଦେଖୁଥା, ଏମିତି ପ୍ୟାର ସପୋର୍ଟ ଦିଅ। ତ ରହିଲେ, ଜୟ ହିନ୍ଦ।
पहाड़ों।